ସ୍କୁଟିରେ ଗଞ୍ଜେଇ ନେଇ ଯାଉଥିବା ସମୟରେ ପୋଲିସ ହାବଳରେ ପୋଲିସ ହୋମଗାର୍ଡ ସହ ଆଉ ଜଣେ ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି ବିନିକା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏକ ସ୍କୁଟିରେ ୨ ଜଣ ଯୁବକ ଯାଉଥିବା ସମୟରେ ପାପକ୍ଷୟ ରାସ୍ତାର ବିଦ୍ୟୁତ ଗ୍ରିଡ୍ ନିକଟରେ ଅଟକାଇଥିଲେ। ପୋଲିସ ସ୍କୁଟି ଅଟକାଇବା ପରେ ସ୍କୁଟିରୁ ୭ କେଜି ୬୫୦ ଗ୍ରାମ ଗଞ୍ଜେଇ ଜବତ କରିବା ସହିତ ୨ ଜଣ ଯୁବକଙ୍କୁ ଗିରଫ କରିଥିଲା। ଜଣେ ବ୍ୟକ୍ତି ସୁବର୍ଣ୍ଣପୁର ଥାନା ଧୌରାଖମାର ଗ୍ରାମର ନିତ୍ୟାନନ୍ଦ ସାଣ୍ଡ ହୋଇଥିବା ବେଳେ ଅନ୍ୟ ବ୍ୟକ୍ତି ଜଣକ ହେଉଛନ୍ତି ପ୍ରଶାନ୍ତ ସାଣ୍ଡ। ସୋନପୁର ପୋଲିସରେ ହୋମଗାର୍ଡ ଭାବରେ କାମ କରୁଛନ୍ତି। ପୋଲିସ ହୋମଗାର୍ଡ ପ୍ରଶାନ୍ତ ସାଣ୍ଡ ଓ ନିତ୍ୟାନନ୍ଦ ସାଣ୍ଡ OD 31 G 6723 Activa ସ୍କୁଟିରେ ଜଗନ୍ନାଥ ରୋଡ ଦେଇ ବିନିକା ପଟକୁ ଆସୁଥିଲେ। ବିନିକା ଥାନାରେ କେସ୍ ନମ୍ବର 38/2025ର ଏକ ମାମଲା ରୁଜୁ କରି ୨ ଜଣ ବ୍ୟକ୍ତିଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।